ଜଗତପୁର ଥାନା ଅଧୀନ ବିରୂପା ବ୍ୟାରେଜ ନିକଟରେ ମୋ ବସ୍ରେ ଶନିବାର ଅପରାହ୍ନରେ ଅଚାନକ ନିଆଁ ଲାଗିଥିଲା। ମୋ ବସ୍ର ଗେଟ୍ ଲକ୍ ପଡ଼ିଯିବାରୁ ଖୋଲି ନଥିଲା। ସମସ୍ତ ଯାତ୍ରୀ ଅଣନିଶ୍ୱାସୀ ହୋଇ ଜୀବନ ବଞ୍ଚାଇବା ପାଇଁ ଝରକା ବାଟେ ସୁରକ୍ଷିତ ବାହାରି ଆସିଥିଲେ। ଫଳରେ ଯାତ୍ରୀଙ୍କ ଉପସ୍ଥିତ ବୁଦ୍ଧିରୁ ବଡ଼ ଅଘଟଣରୁ ରକ୍ଷା ପାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ମୋ ବସ୍ ନମ୍ବର OD 33 U 6524T Choudwar ଥାନା ଅଧୀନ ଆଗ୍ରାହାଟିରୁ ବାହାରି କଳିଙ୍ଗ ଛକ ଓ ଗାନ୍ଧୀ ଛକରୁ 35ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ଉଠାଇ କଟକ ଅଭିମୁଖେ ଯାଉଥିଲା। ବିରୂପା ନଦୀ ଅତିକ୍ରମ କରି ସାରିବା ପରେ ହଠାତ୍ ଗାଡ଼ିରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଯାତ୍ରୀ ଚିତ୍କାର କରିବାରୁ ଡ୍ରାଇଭର ଗାଡ଼ିକୁ ପାର୍ଶ୍ୱରେ ଅଟକାଇଥିଲେ। ସେତେବେଳକୁ ମୋ ବସ୍ରୁ ପ୍ରଚଣ୍ଡ ଧୂଆଁ ବାହାରୁଥିଲା। ଯାତ୍ରୀମାନେ ଜୀବନ ବଞ୍ଚାଇବା ପାଇଁ ଗେଟ୍ ବାଟେ ବାହାରିବା ପୂର୍ବରୁ ଗେଟ୍ର ସେନ୍ସର ଲକ୍ ହୋଇଯାଇଥିଲା। ଯାତ୍ରୀମାନେ କୌଣସି ଉପାୟ ନ ପାଇ ଝରକା ବାଟେ ବାହାରି ଆସିଥିଲେ। ଅପରପକ୍ଷେ ମୋ ବସ୍ ଗୁଡ଼ିକ ଦୀର୍ଘଦିନ ମରାମତି ହେଉନି, କେବଳ ରାସ୍ତାରେ ଚାଲୁଛି, ସେଥିପାଇଁ ଏଭଳି ଅଘଟଣ ଘଟିଥାଇପାରେ ବୋଲି ମୋ ବସ୍ ଡ୍ରାଇଭର କହିଛନ୍ତି। ତେବେ ଧୂଆଁ ଲାଗିବାର କାରଣ ଏଯାଏଁ ଜଣା ପଡ଼ିନଥିଲେ ବି ବାରମ୍ବାର କାହିଁକି ମୋ ବସ୍ରେ ନିଆଁ ଲାଗୁଛି, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। Bureau report, Sunstar TV.